ଶନିବାର ପୂର୍ବାହ୍ନରେ କଟକ ଜିଲ୍ଲା ବାରଙ୍ଗ ତହସିଲ ଅଧୀନ ସେଡୁଆ ନଦୀର କୋରକରା ବାଲିଘାଟରୁ ସରକାରୀ ନିୟମକୁ ନାନାମତେ ଉଲ୍ଲଂଘନ କରାଯାଇ ବାଲି ଚୋରାଚାଲାଣ ହେଉଥିବା ଅଭିଯୋଗରେ କୋରକରା ଓ ଖଲରଦା ପଞ୍ଚାୟତର ଜନପ୍ରତିନିଧି ଓ ଶତାଧିକ ପୁରୁଷ ମହିଳା ଘାଟ ସମ୍ମୁଖରେ ରାସ୍ତାରେ ଧାରଣା ଜାରି ରଖିଛନ୍ତି। ସେମାନଙ୍କ ଅଭିଯୋଗ ଅନୁଯାୟୀ, 5 ବର୍ଷ ପାଇଁ ଘାଟ ନିଲାମ ଆସିଥିଲେ ସୁଦ୍ଧା ମାତ୍ର 12 ଏକର 20 ଡିସିମିଲ ସରହଦରୁ ବାଲି ଉଠାଯିବା ପରିବର୍ତ୍ତେ ଅନ୍ୟ ତହସିଲ ସରହଦରୁ ବାଲି ଉଠାଯାଉଛି।
ଟିକେ ପରିଚୟ ଦିଅନ୍ତୁ।
ବେଣୁଧର ମୂଳିଆ, PS member, Khalarda ଗ୍ରାମ ପଞ୍ଚାୟତ।
କ'ଣ ପାଇଁ ଆଜି ଆପଣ ଏଇ ଆନ୍ଦୋଳନରେ ବସିଛନ୍ତି? କ'ଣ ଆ ବିଷୟରେ କହିବେ?
ଏ ଯେଉଁ ବେଆଇନ ଭାବରେ କୋରକରା ବାଲିଘାଟରୁ ଯେଉଁ ବାଲି ଉଠାଣ କରାଯାଉଛି, ତାକୁ ବିରୋଧ କରିକି ଆଜିର ଏ ଗଣଧାରଣା।
ବେଆଇନ କଥା ଆପଣ କେତେ ଦିନ ହେଲାଣି ଜାଣିଲେଣି ଏ ବିଷୟରେ, ଆପଣ ବେଆଇନ ବୋଲି ଏଇଟା ବାଲି ଉଠାଣ ହେଉଛି?
ସରକାରଙ୍କ ଦ୍ୱାରା ସ୍ଥିରୀକୃତ ଯେତିକି ପରିମିତ ଏକର ଜମିରୁ ଅଧିକା ଜମି ଉଠାଇବା ଦ୍ୱାରା, ଅଲଗା ରାଜସ୍ୱ ଗ୍ରାମରୁ ଉଠାଇବା ଦ୍ୱାରା ତାକୁ ଆମେ ପ୍ରତିବାଦ କରିକି ଏ ବାଲିଘାଟକୁ ବନ୍ଦ କରିବା ପାଇଁ ଆଜି ଆମେ ଗଣଧାରା ସମାବେଶରେ ଏକାଠି ହେଇଛୁ।
ଆଉ ବାଲିଘାଟ ବାଲା କ'ଣ କହିଛନ୍ତି? ଆପଣ ପଚାରିଥିଲା ପରେ କ'ଣ କହିଲେ ଆପଣଙ୍କୁ?
ବାଲିଘାଟ ବାଲା ବେନିୟମ ଭାବରେ ଜୋର ଜବରଦସ୍ତ ଗୁଣ୍ଡାକୁ ସମ୍ପୃକ୍ତ ରଖି ସେ ଜୋର ଜବରଦସ୍ତ ବାଲି ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରତିଦିନ କାକଟପୁର ବ୍ରାଞ୍ଚ କେନାଲ ବନ୍ଧରେ ଶହ ଶହ ସଂଖ୍ୟାରେ ବାଲି ବୋଝେଇ ହାୱା ଯାତାୟାତ କରି ରାସ୍ତା ଖରାପ ହେବା ସହ ଛୋଟ ବଡ଼ ଦୁର୍ଘଟଣାମାନ ଘଟୁଛି। ସେହି ବନ୍ଧରେ ପ୍ରତିଦିନ ସ୍କୁଲ, କଲେଜ ଛାତ୍ରଛାତ୍ରୀ ଯାତାୟାତ କରୁଥିବାରୁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ ଆଜି କହିବେ, ଏଇ ଗଣଧାରଣା ଯେଉଁ ବସିଛନ୍ତି ଆପଣ, ଧାରଣା ବିଷୟରେ କ'ଣ ତା ବିଷୟରେ?
ଆଜି ଯେଉଁ ଗଣଧାରଣା ଦିଆଯାଇଛି, ଇଏ ହେଉଛି ଆମ ମା ମାନଙ୍କର ଧାରଣା। ଆଜି ଏଇ କୋରକରା ଠାରୁ ଯେଉଁ ଖଲରଦା ଦେଇ ଯାଉଛି ଆମର ବାଲି ଟ୍ରକ୍, ବେଆଇନ ଭାବରେ ବାଲି ଚାଲାଣ ହେଉଛି। ଏହାଦ୍ୱାରା ଏ ଯେଉଁ ରାସ୍ତାଟି ଆମର ଯାଇଛି, ଏଥିରେ ପ୍ରତିଦିନ ଛାତ୍ରଛାତ୍ରୀମାନଙ୍କର ଯିବା ଆସିବା ହେଉଛି। ସ୍କୁଲ ହେଉ, କଲେଜ ହେଉ, ପିଲାମାନେ ଏଇପଟେ ଯାଉଛନ୍ତି, ଆକ୍ସିଡେଣ୍ଟର ସମ୍ମୁଖୀନ ହେଇକି ମୃତ୍ୟୁବରଣ କରୁଛନ୍ତି। ସେଥିପ୍ରତି ସରକାରଙ୍କର କିଛି ନଜର ନାହିଁ। ଆହୁରି ମଧ୍ୟ ଆପଣମାନଙ୍କୁ ଜଣାଇଦେବି ଯେ ବିଗତ ବର୍ଷ ଏଇଭଳି କିଛି ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେ କିଛି ସରକାରଙ୍କ କିଛି ପଦକ୍ଷେପ ବି ନାହିଁ କି ଆଗକୁ ଯଦି ବି ହେବ, ସେଥିପାଇଁ ଦାୟୀ କିଏ ହେବ? ସରକାର ଦାୟୀ ହେବେ ନା ସାଧାରଣ ଲୋକ ଦାୟୀ ହେବେ? ଏଥିପାଇଁ ମୁଁ ଅନୁରୋଧ କରୁଛି ସରକାରଙ୍କୁ ଯେ ଶୀଘ୍ର ଏଇ ବାଲିଘାଟକୁ ବନ୍ଦ କଲେ ଆମେ ଜନସାଧାରଣ ଉପକୃତ ହେବୁ।
ଆଜ୍ଞା, ଏଇ ବାଲିଘାଟ ଆରମ୍ଭ ହେବାର ଏତେ ବର୍ଷ ପରେ କାହିଁ ଆପଣ ଧାରଣାରେ ବସିଲେ?
ଆଜ୍ଞା, ବାଲିଘାଟ ଚାଲୁଥିଲା, କିନ୍ତୁ ଏମିତି କିଛି ଅସୁବିଧା ହେଇନଥିଲା। କିନ୍ତୁ ଏବେ ପ୍ରତିଦିନ ଶହ ଶହ ଟ୍ରକ୍ ଏପଟୁ ବାଲି ଚାଲାଣ ହେଉଛି। ତା ସହିତ ରାସ୍ତା ଯେଉଁ କଦର୍ଯ୍ୟ ଅବସ୍ଥାରେ ଅଛି, ଲୋକମାନେ ସେଥିରେ ଚାଲିକି ମଧ୍ୟ ଯାଇପାରୁନାହାନ୍ତି।
ଅଞ୍ଚଳବାସୀ ବାରମ୍ବାର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ପ୍ରଶାସନିକ ପଦକ୍ଷେପ ନ ହେବା ପର୍ଯ୍ୟନ୍ତ ଧାରଣା ବଳବତ୍ତର ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ଆଜ୍ଞା,
ଆପଣଙ୍କର ଧାରଣା କ'ଣ ପାଇଁ?
ଆମର ଏଠି ବେଆଇନ ବାଲିଘାଟ ଯେଉଁ ଚାଲିଛି, କୁରକୁରା ଗ୍ରାମ ସହ କୁରକୁରା ପଞ୍ଚାୟତ ସହ ଆଖପାଖର 10-5 ପଞ୍ଚାୟତ, 2ଟା ନିର୍ବାଚନ ମଣ୍ଡଳୀ, ଆଗାମୀ ଦିନରେ ବନ୍ୟାର ଦାଉରୁ ରକ୍ଷା ପାଇଁ ଏବଂ ବନ୍ୟାର ଆଶଙ୍କା ଯେଉଁ କରାଯାଉଛି, ସେଥିପାଇଁ ତା ବିରୁଦ୍ଧରେ ଆମେ ବାଲିଘାଟ ବିରୁଦ୍ଧରେ ଏଠି ଗଣଧାରଣାରେ ବସିଛୁ। ଯେ ପର୍ଯ୍ୟନ୍ତ ଏ ବାଲିଘାଟ ବନ୍ଦ ନ ହେବ, ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବାଲିଘାଟ
ମାନେ ବେନିୟମ ଭାବେ ଘାଟ ଚାଲିଛି ବୋଲି ଆପଣ କହୁଛନ୍ତି?
ବେନିୟମ ମାନେ ଏଇଥିପାଇଁ କହୁଛୁ, ବାଲିଘାଟ 2019ରୁ 20 ମସିହାରେ ଦିଆହେଇଥିଲା। ବାଲିଘାଟ 12 ଏକର ସୀମିତ କୋରକରା ବାଲିଘାଟ ଯେଉଁ ସିଡ଼ୁଆ ନଦୀ ପାର୍ଶ୍ୱରେ, ଦକ୍ଷିଣ ପାର୍ଶ୍ୱରେ 12 ଏକର ପଏଣ୍ଟ 20ର ଦିଆହେଇଥିଲା। କିନ୍ତୁ ସିଏ ଏବଂ ବର୍ଷକୁ 30,000 କ୍ୟୁବିକ୍ ମିଟର ବାଲି ଉଠେଇଥାନ୍ତି। ଇଏ ଦିନକୁ 300 ହାଇୱା, ଯେଉଁଟାକି ଗୋଟେ ହାଇୱାରେ 15 CM ଯାଏ। 15 CM into ଆପଣ ଧରନ୍ତୁ 2000 ଯଦି ଗଲା, ସିଏ ପ୍ରତ୍ୟେକ 10 ଦିନରେ 2000 ବାଲି ଉଠେଇ ନେବେ। ପ୍ରଥମ ବର୍ଷରୁ ସିଏ ପୁରା 5 ବର୍ଷର ବାଲି ଉଠେଇ ନେଇଛନ୍ତି। ତାପରେ ସେ ଯେଉଁ 12 ଏକର ସୀମିତ ଥିଲା କୋରକରାର, ତାକୁ ଉଠେଇକି ସେଠି ଆଉ ବାଲି ନାହିଁ। ତାପରେ ପାଖର ଯେଉଁ ରେଭିନ୍ୟୁ ମୌଜା ଅଛି, ଗୋଟେ କଟକ ସଦର ବ୍ଲକର ଅଛି ଖଲର ସରିଚୁଆଁ ଏବଂ ଶାବଳ ମୌଜା ଆମ ବାରଙ୍ଗ ବ୍ଲକ ତହସିଲ ଅଣ୍ଡରରେ, ସେଠୁ ସେ ବାଲି ଉଠେଇ ନଈକୁ ସଫା କରିସାରିଲେଣି। ଏବଂ ଆର ଅପର ପାର୍ଶ୍ୱରେ ଯେଉଁ ପଥର ବନ୍ଧ ଅଛି ସରିଚୁଆଁର, ସେପଟୁ ବନ୍ୟାର ମାଡ଼ ହୁଏ ସଦାବେଳେ ଏପଟୁ ଏବଂ ବନ୍ୟା ନିଶ୍ଚିତ ଭାବରେ ହେବ। 2ଟା 3ଟା ନିର୍ବାଚନ ମଣ୍ଡଳୀ କ୍ଷତିଗ୍ରସ୍ତ ହେବେ।
ଏ ବାବଦରେ ତହସିଲଦାରଙ୍କୁ ଆପଣ ଅବଗତ
ଆମେ ମୌଖିକ ଭାବରେ ସବୁ ବର୍ଷ କରିଥିଲୁ। ଏ ବର୍ଷ ମାସକ ତଳୁ ତାଙ୍କୁ ଲିଖିତ ଆକାର ଦେଇଛୁ, ପୁଣି 3 ଦିନ ତଳେ ଲିଖିତ ଆକାର ଦେଇଛୁ। କେବଳ ତହସିଲଦାର ନୁହଁ, ADM, ତହସିଲଦାର, କଲେକ୍ଟର, ମନ୍ତ୍ରୀ, ଥାନା, ବିଧାୟକ, ଯିଏ RDC, ସମସ୍ତଙ୍କୁ ଆମେ।
ଆପଣ କହୁଛନ୍ତି ଯେ ଏଥିରେ ତାମାନେ ପ୍ରଶାସନିକ ଅଧିକାରୀ ଆଧାରରେ ଇନଭଲ୍ଭ ଅଛନ୍ତି?
ଏଥିରେ ମୁଖ୍ୟତଃ ମୁଁ କହିବି ଏକମାତ୍ର ତହସିଲଦାର, ଯିଏ ଏଟାକୁ ଚଲେଇଛନ୍ତି, ପଇସା ନେଇକି ସିଧା ପଇସା ନେଉଛନ୍ତି। ତହସିଲଦାର କହିଛନ୍ତି, ମୁଁ ଚୁପ୍ ହେଇ ବାଲିଯାତ୍ରାରେ ରହିବି, ଫୋନ୍ ଉଠେଇବିନି ଏବଂ ତମେ ବାଲି ଚଲା।
ଅବିନାଶ ଦାସଙ୍କ ରିପୋର୍ଟ, Holy TV Odia.